ଦିଗପହଣ୍ଡି ବିଧାନସଭା ରଣାଙ୍ଗନରେ 7 ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ। କନ୍ଧମାଳ ଜିଲ୍ଲା ବି ଉଦୟଗିରି ନିର୍ବାଚନ ମଣ୍ଡଳୀ ତରଫରୁ ବିଧାୟିକା ପ୍ରାର୍ଥିନୀ ଅର୍ଚ୍ଚନା ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନେଇ ବିଜେପି ତରଫରୁ ଏକ ବିରାଟ ଶୋଭାଯାତ୍ରା ହନୁମାନ ମନ୍ଦିରଠାରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜି ଉଦୟଗିରି ନଗର ସଭାପତି ଅନିଲ କୁମାର ପଟ୍ଟନାୟକ, ରାଇକିଆ ମଣ୍ଡଳ ସଭାପତି ଡିଲୁ ମହାନ୍ତି ଓ ଅନେକ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ ଓ ବାଲିଗୁଡ଼ା ବିଜେପି ବିଧାୟକ ପ୍ରାର୍ଥୀ ନରେନ୍ଦ୍ର ମାଝୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। କନ୍ଧମାଳରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। ପାରଳାଖେମୁଣ୍ଡି 3 ନମ୍ବର ୱାର୍ଡ ସାମୁଟିଆ ସାହିସ୍ଥିତ ମା ଫୌଲ ସୁନ୍ଦରୀ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ସମାଜସେବୀ ଡକ୍ଟର ତିରୁପତି ପାଣିଗ୍ରାହୀ ଶୁଭ ଦେଇଛନ୍ତି। ଏହି ଉତ୍ସବରେ ସ୍ଥାନୀୟ ସଭ୍ୟା ଖଗେଶ୍ୱରୀ ବେହେରା, 14 ନମ୍ବର ୱାର୍ଡ ସଭ୍ୟା ଜ୍ୟୋତିରାଣୀ ଦେବୀ, କାଉନସିଲର ସନ୍ଧ୍ୟାରାଣୀ ଦେବୀ ଓ ଗୌଡ଼ଧ୍ୱଜ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଓ ଏହାର ଆଖପାଖ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗତକାଲି ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ହୋଇଥିବାରୁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରେ ଭଞ୍ଜନଗର ପାଇଁ ବିଜେପି ନେତା ପ୍ରଦ୍ୟୁମ୍ନ ନାୟକ, ସୋରଡ଼ା ପାଇଁ ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀ ଓ ସ୍ୱାଧୀନ ପ୍ରାର୍ଥୀ ରଘୁନାଥ ନାୟକ ଏବଂ ଆସିକା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀପତ୍ର ପକାଇ ପାରିନଥିବା କଂଗ୍ରେସର ମନୋଜ କୁମାର ଜେନା ଓ ସମତାକାନ୍ତି ଦଳର ସମୀର ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। Bureau report, OB news. Ganjam ଜିଲ୍ଲା ଦିଗପହଣ୍ଡି ବିଧାନସଭା ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ଥିଲା ମାର୍ଚ୍ଚ 25। ଏଥିରେ ସମୁଦାୟ 7 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ବିଜେଡି ତରଫରୁ ସୂର୍ଯ୍ୟନାରାୟଣ ପାତ୍ର, ନ୍ୟାସନାଲ କଂଗ୍ରେସରୁ ପ୍ରଫୁଲ୍ଲ କୁମାର ପଣ୍ଡା, ବିଜେଡିରୁ ପିଙ୍କି ପ୍ରଧାନ, ବିଏସ୍ପି ଦଳରୁ ପବିତ୍ର କୁମାର ତ୍ରିପାଠୀ ଏବଂ ବିଜେପି ଲବିରେ ଥିବା ଉତ୍ତମ ପାଣିଗ୍ରାହୀ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। 26 ତାରିଖରେ ଯାଞ୍ଚ ପରେ ତାଲିକା ସ୍ପଷ୍ଟ କରାଯିବ। ଦିଗପହଣ୍ଡିରୁ ଶିବ ପ୍ରସାଦଙ୍କ ରିପୋର୍ଟ, ଓବି ନ୍ୟୁଜ୍। 2019 ସାଧାରଣ ନିର୍ବାଚନର ବିଗୁଲ ବାଜିଥିବା ବେଳେ ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମାଙ୍କଡ଼ ଡିଆଁ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଶେଷ ଦିନରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ନିଜ ସମର୍ଥକଙ୍କୁ ଧରି ବାଜା ରୋଷଣୀରେ ବିରାଟ ପଟୁଆର ସହ ଛତ୍ରପୁରଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥିନୀ ଲତିକା ପ୍ରଧାନଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ସେଠାରେ ଲତିକା ପ୍ରଧାନଙ୍କ ସମର୍ଥକ ଓ ନେତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ଲତିକା ପ୍ରଧାନ ନିଜର ହଜାର ହଜାର ସମର୍ଥକଙ୍କ ସହ ନିଜ ନିର୍ବାଚନ ମଣ୍ଡଳୀରୁ ଏକ ବିରାଟ ପଟୁଆରରେ ବାହାରି ଛତ୍ରପୁରଠାରେ ପହଞ୍ଚି ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜନସମୁଦ୍ର ଦେଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କବିସୂର୍ଯ୍ୟନଗରରୁ ବସନ୍ତ ଡାକୁଆ ଓ ବ୍ରହ୍ମପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସୁନୀଲ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ଯାତ୍ରା ଆରମ୍ଭ ହୋଇଯାଇଛି। ମାଙ୍କ ଚାରିପାଳି ମଙ୍ଗଳବାରରେ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଏଠାରେ ପହଞ୍ଚି ନିଜ ନିଜ ମାନସିକ ପୂରଣ କରିଥାନ୍ତି। ଗତକାଲି ମାଙ୍କ ପ୍ରଥମ ପାଳି ମଙ୍ଗଳବାର ହୋଇଥିବା ବେଳେ ମାଙ୍କ ପୀଠରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥି ନିମନ୍ତେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଖରାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ଉପରେ ଥଣ୍ଡା ପାଣି ସିଞ୍ଚନ ସହ ବିଭିନ୍ନ ସ୍ଥାନରେ ପଣା, ଦହି ଆଦି ବଣ୍ଟନ କରାଯାଇଥିଲା। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ ନିୟନ୍ତ୍ରଣ କରାଯିବା ସହ ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ନଜର ରଖାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ସହ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଅଘଟଣକୁ ଏଡ଼ାଇବା ପାଇଁ ଦାୟିତ୍ୱରେ ରହିଛନ୍ତି। ମାଙ୍କ ପୀଠକୁ ଯିବା ପାଇଁ ରୋପୱେର ସୁବିଧା ରହିଥିବା ବେଳେ ବହୁ ଶ୍ରଦ୍ଧାଳୁ ମାଙ୍କ ବିଶ୍ୱାସରେ ଦର୍ଶନ ପାଇଁ ରହିଥିବା 1000 ପାହାଚ ଅତିକ୍ରମ କରି ମାଙ୍କ ପୀଠରେ ପହଞ୍ଚି ଦର୍ଶନ କରିଥିବା ଦେଖିବାକୁ ମିଳିଛି। ସେହିଭଳି ଲୋକଙ୍କ ସୁବିଧା ନିମନ୍ତେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପୀଠ ଉପରକୁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ତାରାତାରିଣୀରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।
2 ଦିନରେ ସମୁଦାୟ 14 ଜଣ ପ୍ରାର୍ଥୀ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଲିଗୁଡ଼ାରୁ ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର, ଜି ଉଦୟଗିରି ବିଜେଡି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ, କଂଗ୍ରେସ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ସିମନ ମଲ୍ଲିକ, ଜି ଉଦୟଗିରି କଂଗ୍ରେସର ବିଧାୟକ ପ୍ରାର୍ଥୀ ଶ୍ୟାମଘନ ପ୍ରଧାନ, ବାଲିଗୁଡ଼ା ବିଜେପି ବିଧାୟକ ପ୍ରାର୍ଥୀ କରେନ୍ଦ୍ର ମାଝୀ, ଜି ଉଦୟଗିରି ବିଧାୟିକା ପ୍ରାର୍ଥିନୀ ଅର୍ଚ୍ଚନା ପ୍ରଧାନ, ସ୍ୱାଧୀନ ପ୍ରାର୍ଥୀ ଜି ଉଦୟଗିରି ପୁଷାରା ପ୍ରଧାନ, ହିନ୍ଦୁସ୍ତାନ ନିର୍ମାଣ ଦଳ ବାଲିଗୁଡ଼ା ସୁଷମା କହଁର, ଭାରତୀୟ ମୁକ୍ତି ପାର୍ଟି ବାଲିଗୁଡ଼ା ଜୟସିଂ ମଲ୍ଲିକ, ପ୍ରତାପ ପ୍ରଧାନ, ସ୍ୱାଧୀନ ପ୍ରାର୍ଥୀ G Udayagiri, NCP G Udayagiri Ashish Mallick, NCP Baliguda Kunal ପ୍ରଧାନ, ସ୍ୱାଧୀନ ଜି ଉଦୟଗିରି ଜାକବ ପ୍ରଧାନ, ସ୍ୱାଧୀନ ବାଲିଗୁଡ଼ା ଶେଷଦେବ ପ୍ରଧାନ ଆଦି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଲିଗୁଡ଼ାରୁ ଶିବପ୍ରସାଦଙ୍କ ରିପୋର୍ଟ, ଓବି ନ୍ୟୁଜ୍।